ଛୋଟବେଳେ ଏଇ ପଣସ ମୁଗ ତରକାରୀ ଖାଇବାକୁ ଜମା ଭଲ ଲାଗେନି, କିନ୍ତୁ ଆମ ବୋଉ ଏମିତି ବନାଏ ଯେ ମୋତେ ପାଟି କରିବ, ଖା ଖା କହିଲେ ଟୋଟାଲି ମୁଁ ଖାଏନି। ତାଠୁ ଶିଖିକି ଆସିଥିଲି। ଏବେ ମୁଁ ଏଇ ଦେଶୀ ଷ୍ଟାଇଲର ପଣସ ମୁଗ ତରକାରୀ ଏଠି କରୁଛି। ମୁଁ ନିଜେ ବି ଖାଉଛି ଆଉ ସମସ୍ତେ ବି ଖାଉଛନ୍ତି, ବହୁତ ଭଲ ଲାଗୁଛି। ପ୍ରଥମେ କ'ଣ କରିବା? ପଣସକୁ କାଟିକି ରଖିଦେବା, ମୁଗକୁ ଭାଜିଦେବା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତାପରେ ଗୋଟିଏ ଜାଗାକୁ ବାହାର କରିଦେବା। ପ୍ରେସର କୁକର୍ ବସେଇଦେବା। ମୁଗକୁ ତ ଧୋଇକି ଆମେ ଭଲ ଭାବେ ପାଣିକି ରଖିଦେବା ଗୋଡ଼ି, ମାଟି, ବାଲି ବାହାରିଲା ପର୍ଯ୍ୟନ୍ତ। ତାପରେ ଆମେ କ'ଣ କରିବା? ପ୍ରେସର କୁକର୍ରେ ତେଲ ପକାଇକି ଫୁଟଣ ପକାଇଦେବା, ପିଆଜ ପକାଇଦେବା, ସେଥିରେ କାଟିଥିବା ପଣସ ପକାଇଦେବା, ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ପକାଇଦେବା। ତାପରେ ଯେଉଁ ଧୋଇକି ରଖିଥିଲେ ମୁଗକୁ ମଧ୍ୟ ଏଇଠି ପକାଇଦେବା। ତାପରେ ଯେତିକି ଆପଣଙ୍କୁ ପାଣି ଦରକାର, 2 ବାଉଲ ଏଇଠି ପାଣି ପକାଇଦେବା। ପାଣି ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତା ଢକ୍କନ ବନ୍ଦ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଆସିଲା ପର୍ଯ୍ୟନ୍ତ ଦେବା। ସିଟି ଖୋଲିକି ଦେଖିବା ତ ଶୁଖି ଯାଇଛି ଯଦି, ଆଉ ଟିକେ ପାଣି ଦେଇକି ତାକୁ ଫୁଟେଇଦେବା। ରେଡ଼ି ହେଇଗଲା ଆମ ବୋଉର ଷ୍ଟାଇଲର ଦେଶୀ ମୁଗ ଆଉ ପଣସର ତରକାରୀ। ଏଇ ରେସିପିଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ